ଆଜି ବାଂଲାଦେଶରେ ହିନ୍ଦୁ ମାନଙ୍କୁ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ରେପ୍ ମର୍ଡର ହଉଛି, ଲୁଟ ପାଟ ହଉଛି, ସେମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ହଉଛି। ତାର ପ୍ରତିବାଦ କରିବା ପାଇଁ ହିନ୍ଦୁ ସମାଜ, ଯେମିତି ଆପଣଙ୍କର ବ୍ରହ୍ମକୁମାରୀ ଅଛନ୍ତି, ଇସ୍କନ ଅଛନ୍ତି, ଜୟଗୁରୁବାଲା ଅଛନ୍ତି, ଆର୍ଯ୍ୟ ସମାଜ ଅଛି, ଏମାନେ ସମସ୍ତେ ମିଶିକରି ବିରାଟ ବଡ ପଟୁଆର କରିଛନ୍ତି ଏବଂ ତା ବାଂଲାଦେଶ ସରକାରର ଯୋଉ ସ୍ଥାୟୀ ସରକାର ଅଛି ତାଙ୍କର ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ ଏବଂ ଜାତିସଂଘକୁ ଜଣାଉଛୁ ଯେ ହିନ୍ଦୁମାନଙ୍କ ଯୋଉ ଉପରେ ଅକଥନୀୟ ଅତ୍ୟାଚାର ହଉଛି ତାର ବନ୍ଦ କରାଯାଉ।
ଯୋଉ ବାଂଲାଦେଶ ଭାରତର ରୋଟିରେ ତିଆରି ହେଇଥିଲା, ଯୋଉ ବାଂଲାଦେଶ ଭାରତର ରୋଟିରେ ବଢିଛି, ସେ ବାଂଲାଦେଶ ଆଜି ହିନ୍ଦୁ ମାନଙ୍କର ମେଧ ଯଜ୍ଞ ଆରମ୍ଭ କରିଛି। ଯେ ନୋବେଲ ପୁରସ୍କାର ପାଇଛି ଶାନ୍ତି ପାଇଁ, ମହମ୍ମଦ ୟୁନୁସ ପ୍ରଧାନମନ୍ତ୍ରୀ ବାଂଲାଦେଶ, ତାର ନେତୃତ୍ୱରେ ଇଏ ହିନ୍ଦୁ ସଂହାର ଯଜ୍ଞ ଆରମ୍ଭ ହେଇଛି। ଏ ତାର ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ନୂଆପଡା ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ କରାହେଇଛି।
ହିନ୍ଦୁ ଏକତା ମଞ୍ଚ ତରଫରୁ ବିକ୍ଷୋଭ କରିଛନ୍। ଆଜି କଲେକ୍ଟରଙ୍କ ମାଧ୍ୟମରେ, ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ମେମୋରାଣ୍ଡମ ଦିଆହେଇছে ଯେ ଆଗାମୀ ଦିନରେ ଏମିତି ହିନ୍ଦୁ ମାନଙ୍କର ଉପରେ ଅତ୍ୟାଚାର ନାଇଁ ହଉ, ଆଗାମୀ ଦିନରେ ହିନ୍ଦୁ ଉପରେ ଅତ୍ୟାଚାର ନାଇଁ ହେବା ପାଇଁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ।
ବଙ୍ଗଳାଦେଶ ଇସଲାମିକ କଟ୍ଟରପନ୍ଥୀଙ୍କ ଦ୍ବାରା ହିନ୍ଦୁମାନଙ୍କ ପ୍ରତି ଚାଲିଥିବା ଦମନ ଲୀଳା, ହତ୍ୟା, ଲୁଟ୍, ପୋଡାଜଳା ତଥା ମହିଳାଙ୍କ ପ୍ରତି ହେଉଥିବା ଅମାନୁଷିକ ଅତ୍ୟାଚାରକୁ ପ୍ରତିବାଦ କରି ହିନ୍ଦୁ ଏକତା ମଞ୍ଚ ନୂଆପଡାର ଆହ୍ବାନ କ୍ରମେ ସହସ୍ର ସଂଖ୍ୟାରେ ଲୋକେ ନୂଆପଡା ସଦର ମହକୁମାରେ ଏକଜୁଟ ହୋଇ ଶିବ ମନ୍ଦିର ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନୂଆପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭାରତ ସରକାର ଏବଂ ଅନ୍ତରାଷ୍ଟ୍ରୀୟ ମିଳିତ ଜାତି ସଂଘ ଉଦେଶ୍ୟରେ ବଙ୍ଗଳାଦେଶରେ ରହୁଥିବା ହିନ୍ଦୁମାନଙ୍କର ସାମଗ୍ରିକ ସୁରକ୍ଷା ସୁନିଶ୍ଚିତ କରିବା ନିମନ୍ତେ କଠୋର ପଦକ୍ଷେପ ଗ୍ରହଣ କରିବା ଓ ବଙ୍ଗଳାଦେଶ ଜେଲରେ ବନ୍ଦୀ ଥିବା ଇସ୍କନ ସନ୍ନ୍ୟାସୀ ଚିନ୍ମୟ କୃଷ୍ଣ ଦାସଙ୍କୁ ଜେଲରୁ ତୁରନ୍ତ ମୁକ୍ତି ନିମନ୍ତେ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବାର ସୂଚନା ମିଳିଛି। ଶୁକ୍ରବାର ଦିନ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନରେ ନୂଆପଡା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଦୁର୍ଗା ବାହିନୀ, ଗୁରୁକୁଳ ଆଶ୍ରମ ଆମସେନା ଓ ହରିପୁର, ନୂଆପଡା ଇସ୍କନ ସମାଜ, ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ କେନ୍ଦ୍ର ଆଦି ହିନ୍ଦୁ ସମାଜର ପ୍ରତିନିଧି ସହ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଦି ଉପସ୍ଥିତ ଥିଲେ। ଇତ୍ୟବସରରେ ହିନ୍ଦୁ ଏକତା ମଞ୍ଚର ବରିଷ୍ଠ କର୍ମୀ କାମତା ପ୍ରସାଦ ଚନ୍ଦ୍ରକାର, ହେମନ୍ତ କୁମାର ଦଣ୍ଡସେନା, ଜୟେଶ୍ୱର ବନଗୋଲାଙ୍କ ଆବାହକତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ଅନେକ ବକ୍ତା ବଙ୍ଗଳାଦେଶ ସରକାରଙ୍କ ଅମାନବୀୟ କାର୍ଯ୍ୟକଳାପ ଉପରେ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ। ଯଦି ଏହି ସମାଚାର ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନ୍ ବଟନରେ କ୍ଲିକ୍ କରିଦିଅନ୍ତୁ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ଚିନ୍ମୟ କୃଷ୍ଣ ଦାସ ଯିଏ ବାଂଲାଦେଶରେ ଅଛନ୍ତି, ଆମର ଇସ୍କନର ସେ ଜଣେ ବ୍ରହ୍ମଚାରୀ, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି। ଆଉ 1971ରେ ବାଂଲାଦେଶ ଯେତେବେଳେ ଭୋକିଲା ଥିଲା, ବାଂଲାଦେଶକୁ ଇସ୍କନ ଦ୍ଵାରା ଯୋଉ ଖାଇବା ପିଇବା ରହିବାର ଆରେଞ୍ଜମେଣ୍ଟ କରି ଦିଆଯାଇଥିଲା, ତାର ପ୍ରତିବଦଳରେ ବାଂଲାଦେଶ ଆଜି ଆମର ହିନ୍ଦୁ ମାନଙ୍କୁ କଣ କରୁଛି? ହିନ୍ଦୁର ଭାଇ ଭଉଣୀ ମାନଙ୍କୁ ଧର୍ଷଣ, ବଳାତ୍କାର, ସଙ୍ଗେ ସଙ୍ଗେ ତାଙ୍କ ଘର ନିଆଁ ଲଗେଇଦେବା, ତାର ପ୍ରୋଟେଷ୍ଟ କରିବା ପାଇଁ ଆମର ଏଇ ସୁନ୍ଦର ଭାବରେ ଶୋଭାଯାତ୍ରା ହେଇଛି। ହରେ କୃଷ୍ଣ।
ନୂଆପଡାରୁ ରାଜ କିରଣ ସିଂହଦେବ ଓ ଗେଦଲାଲ ସାହୁଙ୍କ ରିପୋର୍ଟ, K3 TV Odisha.